ହ୍ୟାଲୋ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱାକ୍ସ କିଚେନ୍କୁ। ଆଜି ଆପଣଙ୍କୁ ଆଉ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ଖୁଦ ଉପମା। ଖୁଦ ଉପମା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଏଠି ନେଇଯାଇଛି। ଏଇଟା ହେଉଛି ଖୁଦ ବା ସରୁ ସୁଜି, ହୋମମେଡ଼୍। ବାକି ଏତେ ସାରା ଜିନିଷ। ଏଠି ରହିଲା ପୋଟଳ, ଗାଜର, ପିଆଜ, ଟମାଟୋ, ବିନ୍ସ, ଫୁଲକୋବି, ବନ୍ଧାକୋବି, ବିଟ୍ ଆଉ ଆଳୁ। ଏସବୁ ପରିବା ଯଦି ଆଭେଲେବୁଲ୍ ଅଛି ତାହେଲେ ୟୁଜ୍ କରିପାରିବେ, ଆଉ ଯଦି ନାହିଁ କେଉଁଟା ବି ସ୍କିପ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି କିଛିଟା ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଚାଉଳ ସୁଜି ନେଇଛି। ଚାଉଳ ସୁଜିକୁ ଟିକେ ଭାଜିଦେବା ଆମେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଚାଉଳ ସୁଜି। 5 ମିନିଟ୍ ଭାଜିଲା ପରେ ଏବେ ଆମେ ଆକୁ କାଢ଼ିଦେବା। ତେଲ ପକାଇ ନେବା ଏବେ। ପ୍ୟାନ୍ ଗରମ ହେଲା ପରେ ଜିରା, ବିରି ଡାଲି, କିଛିଟା ବୁଟ ଡାଲି, କାଟି ରଖିଥିବା କଞ୍ଚା ଲଙ୍କା ଆଉ କିଛିଟା ଭୃସଙ୍ଗ ପତ୍ର, ପିଆଜ ପକାଇ ନେବା ଏବେ। ପିଆଜ ଟିକେ ଭାଜି ହେଇସାରିବା ପରେ ଆମେ ଟମାଟୋକୁ ପକାଇଦେବା। ତାପରେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି, କାଜୁ, ଚିନାବାଦାମ ଆଉ କିସମିସ୍। ଏବେ ଧୀରେ ଧୀରେ କାଟି ରଖିଥିବା ସବୁ ପରିବାକୁ ଆମେ ପକାଇଦେବା। ପରିବା ସବୁ ପଡ଼ିଗଲା, ଟିକେ ଘାଣ୍ଟି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ କଲରଫୁଲ୍ ହେବା ପାଇଁ କାଶ୍ମୀରୀ ଲାଲ ମିର୍ଚ। ଘାଣ୍ଟି ନେବା ଟିକେ, 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ପରିବା ସିଝି ଆସିଲାଣି। ମୁଁ ଯେଉଁ ବାଉଲରେ ଚାଉଳ ସୁଜି ନେଇଥିଲି, ସେମ୍ ବାଉଲରେ ମୁଁ 2ଟା ବାଉଲ ପାଣି ଦେଇଦେବି। ଫୁଟିବା ପାଇଁ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ଫୁଟିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଧୀରେ ଧୀରେ ଏ ଚାଉଳ ସୁଜିକୁ ପକାଇଦେବା। ଏବେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍। ଆପଣ ଚାହିଁଲେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଯେକୌଣସି ମସଲା ଗୁଣ୍ଡରେ ୟୁଜ୍ କରିପାରିବେ। ଆଉ ଏଇଟା ଆପଣ ଟିଫିନରେ ବି ସକାଳେ ଖାଇପାରିବେ ଆଉ ଡିନରରେ ବି ରାତିରେ ଖାଇପାରିବେ। ହେଲ୍ଦି ବି, ଯେହେତୁ ଚାଉଳରେ ବନା ହେଇଛି ତ ପେଟ ବି ଖରାପ ହେବନି, ଟେଷ୍ଟି ବି। ଓକେ, ଏବେ ଦେଖିବା କେତେ ଦୂର ଗଲା। ଫାଇନାଲି ବନିଗଲା ଆମର ଖୁଦ ଉପମା। ଦେଖନ୍ତୁ ମୋ ଖୁଦ ଉପମାର ଫାଇନାଲ୍ ଲୁକ୍।
ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ। ରହିଲି, ବାଏ ବାଏ।